ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏନ୍ତା ପାଞ୍ଚଟା ସେଟିଂ ବିଷୟରେ କହିବି, ଯେନ୍ଟାକି ସାୟଦ ଆପଣ ଆଗରୁ ଜାଣି ନାଇଥିବେ। ଭିଡ଼ିଓଟା କାଫି ଇଣ୍ଟରେଷ୍ଟିଂ ହେବା, ତ ଭିଡ଼ିଓକୁ ଆପଣମାନେ ଟୋଟାଲି ସ୍କିପ୍ ନାଇଁ କରବେ। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଆପଣ ତ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ଦବାଟା ନାଇଁ ଭୁଲବେ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା।
ତ ଫ୍ରେଣ୍ଡସ୍, ମୁଇଁ ମୋବାଇଲ ସ୍କ୍ରିନ୍କେ ଆସିଯାଇଛେ। ଆମର ଫାର୍ଷ୍ଟ ଟ୍ରିକ୍ଟା ହେଉଛି, ଦେଖ, ମୁଇଁ ସିମ୍ପଲି ହ୍ୱାଟ୍ସଆପ୍ ଓପନ୍ କରିଦେଉଛି। ଓପନ୍ କଲା ପରେ ଦେଖ, ଆଗରୁ କାଣା ହେଉଥିଲା? ଦେଖ, ଆମେ ସିମ୍ପଲି ଥ୍ରୀ ଡଟ୍କେ ଯାଉଥିଲୁ, ସେଟିଂକେ ଯାଉଥିଲୁ, ସେଟିଂ ଗଲା ପରେ ଯାଉଥିଲୁ ଚାଟ୍କେ ଯାଉଥିଲୁ, ଚାଟ୍ ଗଲା ପରେ ୱାଲପେପର୍କେ ଯାଉଥିଲୁ, ଆଉ ଯାହା ବି ୱାଲପେପର୍ ସେଟ୍ କରବା ଅଛି ଆମେ ଏଇ ଜାଗାରେ ସେଟ୍ କରୁଥିଲୁ। ବଟ୍ ଏବେ ଗୋଟେ ନୂଆ ଫିଚର୍ସଟା ଆସିଯାଇଛି କି ଆପଣମାନେ ଅଲଗା ଅଲଗା ଚାଟ୍ ଲାଗି ଅଲଗା ଅଲଗା ୱାଲପେପର୍ ସେଟ୍ କରିପାରିବେ। କେନ୍ତାରେ କରିପାରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ମୁଇଁ ସିମ୍ପଲି ବ୍ୟାକ୍ ଗଲି। ବ୍ୟାକ୍ ଗଲା ପରେ ଦେଖ, ମୁଇଁ ସିମ୍ପଲି ବ୍ୟାକ୍ ଗଲି। ବ୍ୟାକ୍ ଗଲା ପରେ ଦେଖ, ଏଇଟା ଅଛି ମାଇ ଜିଓ ଅଛି, ଏଇଟା ଅଛି ମୋର ଜିଓ ନମ୍ବର। ଥ୍ରୀ ଡଟ୍କେ ଗଲି। ଥ୍ରୀ ଡଟ୍କେ ଗଲା ପରେ ଦେଖ, ଏଇ ଜାଗାରେ ୱାଲପେପର୍ ବୋଲି ଗୋଟେ ଅପସନ୍ଟା ଆସିଯାଉଛି। ଆଗରୁ କାଣା ହେଉଥିଲା ଦେଖ, ୱାଲପେପର୍ ଯେତେବେଳେ ଆମେ ସେଟ୍ କରୁଥିଲୁ ତ ସବୁ ଚାଟ୍ରେ ସେ ସେମ୍ ୱାଲପେପର୍ଟା ସେଟ୍ ହେଇଯାଉଥିଲା। ବଟ୍ ଏଇ ଜାଗାରେ ଆପଣମାନେ ସିମ୍ପଲି ଯିବେ, ମାଇ ଫଟୋକେ ଯିବେ କି ଆପଣମାନେ ଏଇ ଜାଗାରୁ ବି କିଛି ଆଡ଼୍ କରିବା ଚାହୁଁଥିଲେ ଆପଣମାନେ ଏଇ ଜାଗାରୁ ବି ଆଡ଼୍ କରିପାରିବେ କି ନିଜର ଗ୍ୟାଲେରୀରୁ ବି କରିପାରିବେ। ତ ମୁଇଁ ସିମ୍ପଲି ମାଇ ଫଟୋକେ ଗଲି। ମାଇ ଫଟୋ କଲା ପରେ ମୋର କେନ୍ସି ଗୋଟେ ଫଟୋକୁ ମୁଇଁ ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ମୋର ଏଇ ଫଟୋକୁ ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଦେଖ, ତଲେ ଅଛି ସେଟ୍ ୱାଲପେପର୍। ତ ମୁଇଁ ସିମ୍ପଲି ଜାଗାରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସିବା। ଦେଖ, ଫାର୍ଷ୍ଟ ଅପସନ୍ଟା ହେଉଛି ଆପଣମାନେ ଖାଲି ଇ ନମ୍ବର, ମାନେ ମାଇ ଜିଓ ଯେନ୍ ମୁଇଁ ସେଭ୍ କରିଛେ, ଇ ନମ୍ବର ଲାଗି ଇ ୱାଲପେପରଟା ରଖିପାରିବେ। ଆଉ ସେକେଣ୍ଡ ନମ୍ବରଟା ହେଉଛି, ଯଦି ଆପଣମାନେ ସେକେଣ୍ଡ ଜାଗାରେ ସିଲେକ୍ଟ କଲେ ତ ଆପଣମାନେ ଯେନ୍ ୱାଲପେପରଟା ଆପଣମାନେ ସେଟ୍ କରିବେ ସେଟା ସବୁ ଜାଗାରେ ଶୋ କରବା। ତ ମୁଇଁ ସିମ୍ପଲି ଗୋଟେ ଥାନେ ସେଟ୍ କରବାକେ ଚାହୁଁଛେ, ତ ମୁଇଁ ସିମ୍ପଲି ଫାର୍ଷ୍ଟ ଥାନେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଓକେରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖ, ସେଟ୍ ହେଇଗଲା।
ଦେଖ, ଏଇ ଜାଗାରେ ଗୋଟେ ଅଲଗା ୱାଲପେପର ଅଛି।
ମୁଇଁ ଅଲଗା ଜାଗାଟା ଦେଖେଇ ବି ଦଉଛେ ଆପଣଙ୍କୁ।
ତ ମୁଇଁ ଯେନ୍ଟା ସେଟ୍ କଲି, ସେନେ ଗୋଟେ ଅଲଗା ୱାଲପେପର ଅଛି। ତ ଆପଣମାନେ ଅଲଗା ଅଲଗା ଚାଟ୍ ଲାଗି ଅଲଗା ଅଲଗା ୱାଲପେପର ସେଟ୍ କରିପାରିବେ। ଆମର ଲିଷ୍ଟର ସେକେଣ୍ଡ ଟ୍ରିକ୍ଟା ହେଉଛି, ଦେଖ, ସପୋଜ ଆପଣଙ୍କର ଫ୍ରେଣ୍ଡ କି ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଯଦି ଆପଣଙ୍କର ଫୋନଟା ମାଗିଲେ, ତ ଯଦି ଆପଣ କାହାର ସାଙ୍ଗେ ଯଦି ଏମିତି କିଛି ଚାଟ୍ କରୁଛନ୍, ଜିଏଫ୍ ସାଙ୍ଗେ କି ଯାର ସାଙ୍ଗେ ବି ଆପଣମାନେ ଏମିତି କିଛି ଚାଟ୍ କରୁଛନ୍, ତ ଆପଣଙ୍କ ମନେ ଗୋଟେ ଡର ଥିବା ଏକା। ତ ଆପଣମାନେ ସେ ଚାଟ୍କେ ତ ଆପଣ ଡିଲିଟ୍ କରି ନାଇଁ ପାରନ୍। ତ ଆପଣଙ୍କୁ ଗୋଟେ ସେଟିଂଟେ କରବା ଅଛି, ଯାହାଦ୍ୱାରା କି ଆପଣଙ୍କୁ ଡିଲିଟ୍ କରବାକେ ନାଇଁ ପଡ଼େ ଆଉ ସେ ଚାଟ୍ଟା ବି ସେ ଲୋକ ଦେଖି ନାଇଁ ପାରନ୍। ତ ଆପଣଙ୍କୁ କାଣା ସେଟିଂ କରବା ଅଛି ଦେଖ, ସପୋଜ ମାଇ ଜିଓକୁ ମୁଇଁ ହାଇଡ୍ କରବାକେ ଚାହୁଁଛେ, ତ ଆପଣଙ୍କୁ ସିମ୍ପଲି ଯାର କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଇ ଯାର ଗୋଟେ ଅପସନ୍ଟା ମିଳିଯିବା। ଦେଖ, ଆପଣମାନେ ସିମ୍ପଲି ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ହାଇଡ୍ ହେଇଯିବା। ଯିଏ ବି ଆପଣଙ୍କର ଏବେ ହ୍ୱାଟ୍ସଆପ୍କେ ଯିବା ସେ ଏଇ ଚାଟ୍କେ ଦେଖି ନେଇପାରେ। ଆଉ ଯଦି ଆପଣମାନେ ପରେ ଯଦି ଅନହାଇଡ୍ କରିବାକୁ ଚାହୁଁଥିବେ ତ ଆପଣମାନେ ସିମ୍ପଲି ସେ ନାଁକେ ସର୍ଚ୍ଚ କରିବେ। ତ ମୁଇଁ ସିମ୍ପଲି ମାଇ ଜିଓ ଥିଲା ମୋରଟା, ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଆଉ ଥରେ ଲଙ୍ଗ ପ୍ରେସ୍ କର୍ମା। ଏଇ ଜାଗାରେ 4 ନମ୍ବର ଅପସନ୍ ସେଟା ଆସିଗଲା। ଦେଖ, ତ ମୁଇଁ ସିମ୍ପଲି ଜାଗାରେ କ୍ଲିକ୍ କରିଦେଉଛେ। ତ ଏଇଟା ଆଉ ଥରେ ଆମର ଲିଷ୍ଟକେ ଆସିଯିବା। ଦେଖ, ଆସିଗଲା। ଆପଣମାନେ ଏଇ ଟ୍ରିକ୍ ଦ୍ୱାରା କେନ୍ସି ବି ଚାଟ୍କେ ଆପଣମାନେ ହାଇଡ୍ କରିପାରିବେ। ନମ୍ବର 3 ଟ୍ରିକ୍ଟା ହେଉଛି, ଆପଣମାନଙ୍କର ପାଖେ ତ ଦୁଇଟା ସିମ୍ ନିଶ୍ଚୟ ଥିବା ଆକା, ଗୋଟେ ସିମ୍ ଜିଓ ଥିବା ଆଉ ଗୋଟେ ସିମ୍ ଅଲଗା କିଛି ବି ଥିବା ଆକା, ଏୟାରଟେଲ୍ ରଖିଥିବେ କି ବିଏସ୍ଏନ୍ଏଲ୍ ରଖିଥିବେ କି ଅଲଗା କିଛି ବି ରଖିଥିବେ। ତ ଗୋଟେ ହ୍ୱାଟ୍ସଆପ୍ରେ ତ ଦୁଇଟା ସିମ୍ ଏଡ଼୍ କରି ନାଇଁ ହୁଏ। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ କେନ୍ସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରବାର ନାଇଁ ନା, ଯେନ୍ତା କି ଗୋଟେ ଅଛି ଦେଖ, ଜିବି ହ୍ୱାଟ୍ସଆପ୍ ମୁଇଁ ଯେନ୍ଟା ଡାଉନଲୋଡ଼ କରିଥିଲି। ଏମିତି ଆପ୍ଲିକେସନ୍ ମାନଙ୍କୁ ଆପଣଙ୍କୁ ଡାଉନଲୋଡ଼ କରବାର ନାଇଁ ନା, କାରଣ ଏଇ ଆପ୍ଲିକେସନ୍ ମାନେ ସେଫ୍ ନାଇଁ ସେ। ଫିର୍ ବି ମୁଇଁ ଡାଉନଲୋଡ଼ କରିଥିଲି, କାରଣ ମୋର ସେ ହ୍ୱାଟ୍ସଆପ୍ରେ ହେନ୍ତି କିଛି କାମ ନାଇଁ ଥାଇ। ଯଦି ଆପଣଙ୍କ ପାଖେ କିଛି ପର୍ସନାଲ ମେସେଜ୍ ଅଛି, ପର୍ସନାଲ ଇନଫର୍ମେସନ୍ ଅଛି, ଯେନ୍ଟାକି ସେ ହ୍ୱାଟ୍ସଆପ୍ରେ ଆପଣମାନେ ରଖବାକେ ଚାହୁଁଛନ୍, ତ ଆପଣମାନେ ଦୟାକରି ଏଇ ଟାଇପ୍ର ହ୍ୱାଟ୍ସଆପ୍ ଆପଣମାନେ ଇନଷ୍ଟଲ୍ ନାଇଁ କରିବେ, କାରଣ ଏଇସବୁ ହ୍ୱାଟ୍ସଆପ୍ ସେଫ୍ ନାଇଁ ସେ। ଆପଣଙ୍କୁ କେନ୍ସି ବି ଆପ୍ଲିକେସନ୍ ଡାଉନଲୋଡ଼ କରବାକେ ବି ନାଇଁ ପଡ଼େ। ଆପଣଙ୍କୁ ସିମ୍ପଲି ଯିବା ଅଛି ସେଟିଂକେ। ତ ମୁଇଁ ସିମ୍ପଲି ମୋର ସେଟିଂକେ ଯାଉଛେ। ସେଟିଂକେ ଗଲା ପରେ ଦେଖ, ଆପଣଙ୍କୁ ଲାଷ୍ଟରେ ଗୋଟେ ମିଳିଯିବା। ଦେଖ, ଆପଣଟା ଉପରେ ବି ଥିବା, ତଲେ ବି ଥାଇପାରେ। ତ ଆପଣଙ୍କୁ ଏଇଟା ଖୋଜିବା ଅଛି, ଆପ୍ କ୍ଲୋନର୍ ବୋଲି ଗୋଟେ ଥିବା। ଦେଖ, ଏଇ ଜାଗା ଆପଣମାନେ ସିମ୍ପଲି ପଲେଇ ଯିବେ। ପଲେଇ ଗଲା ପରେ ଏଇ ଜାଗାରେ ଅପସନ୍ ମିଳିଯିବା। ଦେଖ, ହ୍ୱାଟ୍ସଆପ୍ର ଅପସନ୍ ମିଳିଯିବା। ତ ଏଇ ଜାଗାରେ ହ୍ୱାଟ୍ସଆପ୍ ଅଫ୍ ଅଛି, ତ ଆପଣଙ୍କୁ ସିମ୍ପଲି ଜାଗାରେ କ୍ଲିକ୍ କରବା ଅଛି ଆଉ ଏଟାକୁ ଅନ୍ କରିଦେବା ଅଛି। ଅନ୍ କଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଡବଲ୍ ହେଇଯିବା। ଏଇ ଜାଗାରେ ଯାହା ଯାହା ବି ଆପ୍ଲିକେସନ୍ ଅଛି ତାହାର ଆପଣ ଡବଲ୍ ଡବଲ୍ ସେଟ୍ କରିପାରିବେ। ତ ମୁଇଁ ସିମ୍ପଲି ହ୍ୱାଟ୍ସଆପ୍କେ ଡବଲ୍ କରିଦେଲି। ମୁଇଁ ସିମ୍ପଲି ଏବେ ହ୍ୱାଟ୍ସଆପ୍କେ ଦେଖେଇ ଦେଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଡବଲ୍ ହ୍ୱାଟ୍ସଆପ୍ଟା ଆସିଯାଇଛି। ଏଇ ଜାଗାରେ ତିନିଟା ହ୍ୱାଟ୍ସଆପ୍ ଅଛି, ଗୋଟେ ଜିବି ହ୍ୱାଟ୍ସଆପ୍ ଆଉ ଦୁଇଟା ମେନ୍ ହ୍ୱାଟ୍ସଆପ୍, ଅଫିସିଆଲ୍ ହ୍ୱାଟ୍ସଆପ୍ ଏଖା। ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ଯଦି ଅଲଗା ଅଲଗା ନମ୍ବର ଅଛି ତ ଆପଣ ଅଲଗା ଅଲଗା ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ଦେଖ, ଏଇ ନମ୍ବର ଗୋଟେ ମୋର ଅଲଗା ହ୍ୱାଟ୍ସଆପ୍ ହେଇଗଲା ଆଉ ଏଇ ନମ୍ବର ମୋର ଅଲଗା ହ୍ୱାଟ୍ସଆପ୍ ହେଇଗଲା। ତ ଆପଣମାନେ ଏଇ ହିସାବରେ ଦୁଇଟା ନମ୍ବରରେ ଦୁଇଟା ହ୍ୱାଟ୍ସଆପ୍ ଆପଣମାନେ ଓପନ୍ କରିପାରିବେ। ଫୋର୍ଥ ନମ୍ବର ଟ୍ରିକ୍ଟା ହେଉଛି, ଦେଖ, ଆଜିକାଲି ତ ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବେ ଏଖା, ଆପଣମାନେ ଫୋନ୍ପେ ୟୁଜ୍ କରୁଥିବେ, ପେଟିଏମ୍ ୟୁଜ୍ କରୁଥିବେ, ଗୁଗଲ୍ ପେ ୟୁଜ୍ କରୁଥିବେ। ବଟ୍ ମୁଇଁ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ ଦେଖେଇ ଦେଉଛେ ଯାହାଦ୍ୱାରା କି ଆପଣମାନେ ହ୍ୱାଟ୍ସଆପ୍ରୁ ବି କାହାକେ ପଇସା ସେଣ୍ଡ କରିପାରିବେ। କେନ୍ତା କରିପାରିବେ ଦେଖ, ଆପଣଙ୍କ ପାଖେ ଏଇ ଅପସନ୍ଟା ଆସିଯାଇଥିବା। ଦେଖ,
ଏଇ ଜାଗାରେ ଗୋଟେ ଅପସନ୍ଟା ଆସିଯାଉଛି ଦେଖ, ପେମେଣ୍ଟ ବୋଲିକରି। ଏ ଅପସନ୍ ଆପଣଙ୍କ ପାଖେ ଆସିଲା ନା କି ନାଇଁ ତ ସେଟା ମୁଇଁ କହି ନାଇଁ ପାରେ। ଯଦି ନାଇଁ ଆସବା ତ ଆପଣମାନେ ସିମ୍ପଲି ନିଜର ହ୍ୱାଟ୍ସଆପ୍କୁ ଅପଡେଟ୍ କରିପାରବେ। ତ ଏଇ ଅପସନ୍ଟା ବହୁତ ଦିନରୁ ବି ଆସିଗଲାନେ, ବାକି ମୋର ଚ୍ୟାନେଲ୍ରେ ମୁଇଁ କହି ନାଇଁ ଥାଇ, ତ ମୁଇଁ ଆଜି କହିଦେଉଛେଁ। ଦେଖ, ଆପଣମାନେ ହ୍ୱାଟ୍ସଆପ୍ରେ କେମିତି କରି ମନି ଟ୍ରାଞ୍ଜାକ୍ସନ୍ କରିପାରିବେ ସେ ଜିନିଷଟା ମୁଇଁ ଆପଣଙ୍କୁ କହିଦେଉଛେଁ। ଦେଖ, ଆପଣମାନେ ଯାହାକୁ ବି ହ୍ୱାଟ୍ସଆପ୍ରେ ମନି ସେଣ୍ଡ କରିବେ, ତାହାର ପାଖେ ବି ହ୍ୱାଟ୍ସଆପ୍ରେ ନିଜର ବ୍ୟାଙ୍କଟା ଲିଙ୍କ୍ ଥିବା ଅଛି ତାହେଲେ ଯେ ହେଇପାରବା। ଯଦି ତାରଟା ଲିଙ୍କ୍ ନାଇଁ ନା ତ ହେଇ ନାଇଁ ପାରେ। ଆପଣମାନେ କେମିତି ନିଜର ହ୍ୱାଟ୍ସଆପ୍ରେ ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିପାରିବେ ତାର ଉପରେ ମୁଇଁ କାଲକେ ଗୋଟେ ଭିଡ଼ିଓଟା ଆଣିବି, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ନମ୍ବର 5 ଟ୍ରିକ୍ଟା ହେଉଛି, ସପୋଜ୍ ଆପଣମାନେ ଭାବିଦିଅନ୍ତୁ ଯେ ଏଇଟା ଆପଣଙ୍କ ଫ୍ରେଣ୍ଡର ହ୍ୱାଟ୍ସଆପ୍ଟା, ତ ଆପଣମାନେ ସିମ୍ପଲି ଆପଣମାନେ ଦେଖିବାକୁ ଚାହୁଁଛନ୍ ଲିପୁ ସାଙ୍ଗେ କାଣା କାଣା ଚାଟ୍ କରୁଛି। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଲିପୁ ଜାଗାକେ ଯିବା ଅଛି, ଗଲା ପରେ ଦେଖ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲି ଯିବେ ମୋର୍କେ। ମୋର୍କେ ଗଲା ପରେ ଦେଖ ଏକ୍ସପୋର୍ଟ ଚାଟ୍ ବୋଲି ଗୋଟେ ଅଛି, ଆପଣମାନେ ସିମ୍ପଲି ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ ଏଇ ଜାଗାରେ ଦୁଇଟା ଅପସନ୍ ଅଛି, ୱିଦାଉଟ୍ ମିଡ଼ିଆ ଗୋଟେ ଅଛି ଆଉ ଇନକ୍ଲୁଡ଼ିଂ ମିଡ଼ିଆ ଗୋଟେ ଅଛି। ଏଠି ତାର ଅର୍ଥଟା ହେଉଛି ଦେଖ, ଯଦି ଆପଣ ୱିଦାଉଟ୍ ମିଡ଼ିଆ କରୁଛନ୍ ତ ଖାଲି ଏଇ ଜାଗାରେ ଟେକ୍ସଟ ଖାଲି ଆଇବା, ଖାଲି ଟେକ୍ସଟ ମେସେଜର ଆଇବା। ଆଉ ଯଦି ଆପଣ ଇନକ୍ଲୁଡ଼ିଂ ମିଡ଼ିଆ କରୁଛନ୍ ତ ଏଇ ଜାଗାରେ ଫଟୋ ବି ଆସିବା, ଭିଡ଼ିଓ ବି ଆସିବା। ତ ମୁଇଁ ଏବାର ଲାଗି ୱିଦାଉଟ୍ ମିଡ଼ିଆ କରୁଛନ୍, ଯଦି ଆପଣମାନେ ଇନକ୍ଲୁଡ଼ିଂ ମିଡ଼ିଆ କରିବା ଚାହୁଁଥିଲେ ସେଟା ବି କରିପାରିବେ। ତ ମୁଇଁ ସିମ୍ପଲି ୱିଦାଉଟ୍ ମିଡ଼ିଆ କରିଦେଉଛେଁ। ତାପରେ କିଛି ଟାଇମ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ବା, 5-6 ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଏମିତି କିଛି ଅପସନ୍ ଦେଖାଯିବା। ତାପରେ ଆପଣଙ୍କୁ ଏଇ ଜାଗାରେ ହ୍ୱାଟ୍ସଆପ୍ର ଅପସନ୍ଟା ଆସିଯିବା। ତ ଆପଣ ସିମ୍ପଲି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ନିଜ ନମ୍ବରକେ ସେଣ୍ଡ କରିଦେବେ। ତ ମୁଇଁ ସିମ୍ପଲି ମୋର ନମ୍ବରକେ ସେଣ୍ଡ କରିଦେଉଛେଁ। ଯେନ୍ଟା ବି ଆପଣଙ୍କ ନମ୍ବର ଥିବା ସେଟାକେ ଆପଣମାନେ ସେଣ୍ଡ କରିଦେବେ। ତ ମୁଇଁ ସିମ୍ପଲି ମୋର ଜିଓ ନମ୍ବରରେ ସେଣ୍ଡ କରିଦେଉଛେଁ, ମାଇ ଜିଓରେ ମୁଇଁ ସେଣ୍ଡ କରିଦେଉଛେଁ। ମୁଇଁ ସିମ୍ପଲି ସେଣ୍ଡ କରିଦେଲି। ସେଣ୍ଡ କଲା ପରେ ସେଟା ଆପଣଙ୍କର ହ୍ୱାଟ୍ସଆପ୍କେ ପଳେଇ ଆସିବା। ଦେଖ ଏଇ ଜାଗାରେ ମୋର ହ୍ୱାଟ୍ସଆପ୍କେ ପଳେଇ ଆସିଲା, ଜିଓ ନମ୍ବର ଆସିଗଲା। ତ ଆପଣମାନେ କେନ୍ ହିସାବରେ ଦେଖିପାରିବେ ଦେଖ, ମୁଇଁ ସିମ୍ପଲି ଏଇଟା ଡାଉନଲୋଡ଼ କରିଦେଉଛେ। ଡାଉନଲୋଡ଼ କଲା ପରେ ଏଇଟା TXT ଫାଇଲ୍ରେ ଅଛେ, କ୍ରୋମ୍ରେ ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ଦେଖ ଏଇ ଜାଗାରେ ଏଇ ଟାଇପ୍ର ଆସିଯିବା। କେନ୍ ଡେଟ୍ରୁ କେନ୍ କେନ୍ କଥା ହଉଥିଲେ ସେଟା ବି ଆପଣମାନେ ଏଇ ଜାଗାରୁ ଦେଖିପାରିବେ। 9 ମାସ 23 ତାରିଖ 2019ରେ ଦେଖ ଲିପୁ ଆଡ଼ୁ ହାଇ ଆସିଥିଲା, ହାଇରେ ଭାଇ ବୋଲି ଆସିଥିଲା। ଦେଖ ଏଇ ଜାଗାରୁ ଦେଖାଯାଉଛି, ଜୋସେଫ ଆଡ଼ୁ ହଁ ବୋଲି ଯାଇଥିଲା, ଲିପୁ ଆଡ଼ୁ ହାଇ ଆସିଥିଲା, ତାପରେ ହେଲୋ ଆଇଥିଲା, କାଣା କରୁଛୁ, କଲ୍, ଖାନା ଖା ଲିଆ ବୋଲିକରି ଇଆଡ଼େ ମେସେଜ୍ ହେଇଛି, ଇଆଡ଼େ ଓକେ ବୋଲି ଆଇଛି, ବ୍ରୋ ବୋଲି ଆଇଛି। ଏନେ ମିଡ଼ିଆର ବି ଅପସନ୍ ଅଛି, କାରଣ ଆମେ ଇନକ୍ଲୁଡ଼ିଂ ମିଡ଼ିଆ ନାଇଁ କରିଥାଇ ତ ଏଇ ଜାଗାରେ ମିଡ଼ିଆର କିଛି ଦେଖା ନାଇଁ ଯିବା। ଯଦି ଆମେ ଇନକ୍ଲୁଡ଼ିଂ ମିଡ଼ିଆ କରିଥାନ୍ତା ତ ଏଇ ଜାଗାରେ ଫଟୋ ବି ଦେଖାଯାଉଥିତା। ତ ଆପଣମାନେ ଏହି ହିସାବରେ ଯାହାର ବି ହ୍ୱାଟ୍ସଆପ୍ର ଚାଟ୍କେ ଆପଣମାନେ ପଢ଼ି ପାରବେ। ତାପରେ ଆପଣମାନଙ୍କୁ କାଣା କରବା ଅଛି ଦେଖ, ଗୋଟେ ମିଷ୍ଟେକ୍ଟେ ନାଇଁ କରବା ଅଛି। ମୁଇଁ ସିମ୍ପଲି ହ୍ୱାଟ୍ସଆପ୍ କଲି, ଯାହାର ଜାଗାରୁ ବି ଆପଣମାନେ ନିଜର ହ୍ୱାଟ୍ସଆପ୍କେ ସେଣ୍ଡ କରିଥିବେ ତାଠାନୁ ଆପଣମାନେ ସିମ୍ପଲି ଡିଲେଟ୍ କରିଦେବେ, ଡିଲେଟ୍ ମି କରିଦେବେ ଆପଣମାନେ। ତ ଯାହାର ହ୍ୱାଟ୍ସଆପ୍ରୁ ଆପଣମାନେ ସେଣ୍ଡ କରିଥିବେ ସେ ଦେଖି ବି ନାଇପାରେ କି ଆପଣମାନେ ତାର ହ୍ୱାଟ୍ସଆପ୍ର କେନ୍ସି ଗୋଟେ ଚାଟ୍କେ ଆପଣମାନେ ଦେଖି ଯାଇଛନ୍ ବୋଲିକରି। ତ ଆପଣମାନେ ଏହି ହିସାବରେ ଯାହାର ବି ଚାଟ୍କେ ଆପଣମାନେ ନିଜର ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା 5ଟା ଟ୍ରିକ୍। ମୁଇଁ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଏ 5ଟା ଟ୍ରିକ୍ ଭିତରୁ ଆପଣଙ୍କୁ କେନ୍ ଟ୍ରିକ୍ଟା ବେଶୀ ଭଲ ଲାଗିଲା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଥିବା ଲାଗି ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ କରି ଅଲ୍ ନୋଟିଫିକେସନ୍ ଦବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।